ସବୁଠି କ୍ଷତିକାରକ।
ଓଡ଼ିଆ ପଢିଛଟି?
ନା, ଚିତ୍ତବାବୁ, ଆପଣ ପ୍ରଭାବ କଣ ପଡୁଛି ଟିକେ ଖାଲି
ସେଇ କଥା କହୁଛି ଆଜ୍ଞା, ଶୁଣିବାକୁ ଦର୍ଜ ନାହିଁ ଲୋକଟାର। ବର୍ତ୍ତମାନକୁ ବାଘ ନିଶ ସାତଟା ରଙ୍ଗ ସାତଟା ରଙ୍ଗରେ ନଅଟା ଗ୍ରହର ଏନର୍ଜି ଇନକ୍ଲୁଡିଂ ହୁଏ, ଯାହାକୁ ଆମ ବଡି ତାକୁ ରିସିଭ୍ କରେ।
ଟିକେ shortly କୁହନ୍ତୁ, ସମୟ କମ ଅଛି। କୁହନ୍ତୁ।
ଆମେ କହିବା କେମିତି ରିସିଭ୍ କରୁଛୁ, ମାନେ କହିବା ଜାଣିପାରୁନୁ ଆମେ କେମିତି ରିସିଭ୍ କରୁଛୁ। କିନ୍ତୁ ସୂର୍ଯ୍ୟଙ୍କ କିରଣଟା ପଡ଼ିଲେ ଆମକୁ ଗରମ ଅନୁଭୂତ ହୁଏ, ସତରେ ଚନ୍ଦ୍ରଙ୍କ କିରଣଟା ପଡ଼େ ଆମ ଉପରେ ଥଣ୍ଡା ଅନୁଭବ ହୁଏ। ସେଇଟା ତ ଡାଇରେକ୍ଟଲି
ଥଣ୍ଡା କୋଲ ମାରି ଯାଉଥିବ ଆଉ। ସୂର୍ଯ୍ୟ ଗପ ଧୈର୍ଯ୍ୟ ନାହିଁ, ମୁଁ ଯାଉଛି।
ଏଇ ମୂର୍ଖ ଗୁଡା ଏମିତି କୁହନ୍ତି। ଏ ମୂର୍ଖ ଗୁଡା ଏମିତି କୁହନ୍ତି। ଅଭଦ୍ର ମୂର୍ଖ ଗୁଡା ଏମିତି କୁହନ୍ତି।
Let them
ମଝିରେ ଶୁଣିବାକୁ ଦରକାର ନଥିବ।
ଓକେ, ଦ୍ୱନ୍ଦ୍ୱ ବି ରହିଲା, ଦ୍ୱନ୍ଦ୍ୱ ବି ଦୂର ହେଇପାରିଲାନି ଯେ ପ୍ରକୃତରେ ଚଳନର ସମୟ କଣ, ଦିନ କଣ ରହିଛି।
ତାଙ୍କ ଗପ ଶୁଣିବା, ମୁଁ ଯାଉଛି।
ସୂର୍ଯ୍ୟଙ୍କ ଠାରୁ ଗ୍ରହମାନଙ୍କ ଠାରୁ ସୂର୍ଯ୍ୟ ବହୁତ ଦୂରତ୍ୱରେ ଅଛନ୍ତି ଆଜ୍ଞା। ସୂର୍ଯ୍ୟଙ୍କର ରଶ୍ମି ମାଧ୍ୟମରେ ଗ୍ରହମାନଙ୍କର ଏନର୍ଜି ରିଫ୍ଲେକ୍ଟ ହୁଏ, ପଡ଼େ ବା ଆମ ବଡିକି ଆସେ, ମଣିଷ ବଡିକି। ଆପଣଙ୍କୁ ଭାଷାରେ ବୁଝେଇ ଦଉଛି, ଲୋକମାନେ ବି ବୁଝନ୍ତୁ। ଯେତେବେଳେ ସୂର୍ଯ୍ୟଙ୍କ କିରଣ ଆମେମାନେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁ ଆଜ୍ଞା, ପ୍ରତ୍ୟକ୍ଷ ଭାବରେ, ଯୋଉଟାକି ସୂର୍ଯ୍ୟଙ୍କର ସାତଟି ରଶ୍ମି ସେଇ ଯୋଉ କିରଣରୁ ବାହାରେ, ସେ ସାତଟି ରଶ୍ମି ମାଧ୍ୟମରେ ନଅଟା ଗ୍ରହର ଏନର୍ଜି ରିଫ୍ଲେକ୍ଟ ହୁଏ। ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ
ସୂର୍ଯ୍ୟଙ୍କର ସାତଟି ରଶ୍ମି ନାହିଁ, ବହୁତ ଅଧିକ ଏକ୍ସରେ ଠୁ ଆରମ୍ଭ କରି ଅଲ୍ଟ୍ରା ଭାୟୋଲେଟ ବହୁତ ଅଛି।
ଆପଣ ପଢୁଛନ୍ତି ଆପଣ ଯୋଉ ଆରେ ଘନ ନୀଳ ବାଘ ନିଶ ହଲାନା ବୋଲି ପିଲା ପଢା ଯାଉଛି।
ଯଦି ଜ୍ଞାନ ନାହିଁ, ବିଜ୍ଞାନ ପଢ। ସେତିକି ପଢିଛ। ସେତିକି ପଢିଛ, ଅଧିକା ପଢିନ।
ଇଏ ପୁରା ମୂର୍ଖ ଲୋକ କାଇଁ ବାଘ ନିଶ ହଲାନି, ସୂର୍ଯ୍ୟଙ୍କ ବାଘ ନିଶ ହଲାନି ପଢା ହେଇଛି।
ଏକ୍ସରେ, କିଛି ପଢିନ, କିଛି ବି କିଛି ନାହିଁ, ମୂର୍ଖ।
ଅଜ୍ଞାନ ଲୋକଟା ଏଟା କାଇଁ ବସିଛ କହିଲ? ଜାଣିପାରୁନି। ସୂର୍ଯ୍ୟ ସାତ ରଶ୍ମି ଜ୍ଞାନ ନାହିଁ।
ଜଣେ ମୂର୍ଖ।
ଇଏ କଣ ଜ୍ୟୋତିଷ ବିଷୟରେ ଇଏ ସାଇନ୍ସ
ଇଏ ସିଏ ରହିଲା ବାଘ ନିଶ ହଲାନା ରହିଗଲେ।
ଆରେ ଏଇ ସବୁ ପିଲା ବେଳେ ତମ ଜେଜ
ହଜାର ପ୍ରକାର ୱେଭ ସବୁ ଅଛି, କିଛି ମାଲୁମ ନାହିଁ, କିଛି ମାଲୁମ ନାହିଁ।
ଯୋଉ ସାଇନ୍ସ ପଢେଇଥାଉ ସାର୍ କେମିତି ପିଲାଟେ ପଢେଇଲେ କେଜାଣି?
କିଛି ମାଲୁମ ନାହିଁ। କିଛି ମାଲୁମ ନାହିଁ।
ମୂର୍ଖଟା ତ ନୁହେଁ। ଏମିତି ଭାବୁଥିବ ମନେ ମନେ।
ସାତ ରଙ୍ଗ ଇଏ ସବୁ ଅଛନ୍ତି।
କହୁଛନ୍ତି ପ୍ରଭାବ ପଡୁଛି, ବୁଝୁଛନ୍ତି ଆପଣଙ୍କୁ ଟିକେ
ରଙ୍ଗ ଜାଣିନି,
କେତେ କେତେ ପ୍ରକାରରେ
ଶୁଣନ୍ତୁ।
ବାଘ ନିଶ ହଲାନା ପିଲା ବେଳୁ ପଢୁଥିଲା ବା। ଏ ୱାର୍ଡଟା ଜାଣିନି।
ଅଲ୍ଟ୍ରା ଭାୟୋଲେଟ ରେ ହିଁ।